ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, ହେଲେ ଦୀର୍ଘ 35 ବର୍ଷ ଧରି ନିର୍ବାଚନ ଲଢ଼ିଲେ ମଧ୍ୟ ସେ ନିରାଶ ହେଉଛନ୍ତି। ନିର୍ବାଚନ ସିନା ହାରିଯାଉଛନ୍ତି, ହେଲେ ତାଙ୍କର ଦୃଢ଼ ମନୋବଳ ପୁଣି ତାଙ୍କୁ ଟାଣି ଆଣୁଛି ରାଜନୀତିର ମଇଦାନକୁ। ହାତରେ ସାଇକେଲ ଖଣ୍ଡେ ଧରି ଗାଁ ଦାଣ୍ଡରେ ପ୍ରଚାର କରନ୍ତି ଏବଂ ନିଜ ପୋଷ୍ଟର ନିଜେ ଲଗାଇବା ସହ ଘରକୁ ଘର ବୁଲି ପ୍ରଚାର କରନ୍ତି। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଗୁଆମାଳ ପଞ୍ଚାୟତ 18 ନମ୍ବର ୱାର୍ଡର ଅଶ୍ବିନୀ ସେଠୀ। ବୟସ ପାଖାପାଖି 60 ଛୁଇଁଲାଣି, ହେଲେ ଏବେ ବି ରାଜନୀତି ମଇଦାନରେ ସେ ତତ୍ପର ଅଛନ୍ତି। ଦୀର୍ଘ 35 ବର୍ଷ ମଧ୍ୟରେ ଲଗାତାର ଓ୍ବାର୍ଡମେମ୍ବର ପାଇଁ ଲଢ଼ି ହାରିବା ପରେ ମଧ୍ୟ ଆଶା ଛାଡ଼ି ନାହାନ୍ତି ଅଶ୍ବିନୀ।
ସେବା କରିବା ପାଇଁ ୱାର୍ଡ଼ ଆମର ପ୍ରାର୍ଥୀ, ଆଉ ମୋର ହେଉଛି ଚିହ୍ନ ହେଉଛି ଶଗଡ଼ ଚିହ୍ନ। ଆଉ ଲୋକଙ୍କର ସେବା କରିମି, ଠିକ୍ ଠିକ୍ ଭାବରେ ହେଉଛି ତାଙ୍କୁ ପଞ୍ଚାୟତ ନ୍ୟୁଜ୍ ଆଣିକି ଗାଁ ଗାଁ ବାଣ୍ଟିମି। ଏଇ ହେଉଛି କଥା ମୋର ଲକ୍ଷ୍ୟ, ଆଉ ଅନ୍ୟ କିଛି ନାହିଁ।
ଆପଣ କେତେ ବର୍ଷ?
ମୁଁ ଏମିତି ହେଉଛି 7-8 ଥର ହେଉଛି ଠିଆ ହେଲିଣି, ଆଉ 2 ଖଣ୍ଡ ଖଣ୍ଡେକରେ ମୁଁ ଜିତେ। ମୋତେ ଫୁଲ୍ କଣ୍ଟେଷ୍ଟ ହୁଏ, 3 ଜଣ 2 ଜଣ ବି ଠିଆ ହୁଅନ୍ତି।
ଜିତନ୍ତି ଆପଣ?
ଆଉ ନା, ମୁଁ ଜିତି ଚାଲିନାହିଁ। ଆଉ ନା, ମୁଁ ପଇସା ଦେଇପାରେନି, ଗରିବ ଲୋକ। ଆଉ ସେମାନେ ହେଉଛି ରାତିରେ ଦେଇକି ସବୁ କରିନିଅନ୍ତି, ଆଉ ସେଥିପାଇଁ ମୁଁ ଜିତି ପାରେନି। ତାପରେ ମୋର ପୁଣି ରହିଯାଏ, ପୁଣି ଲଢ଼େ ଆର ବର୍ଷ ଆସୁ।
ତାଙ୍କ ଭାଇ ବୋହୂଙ୍କ କହିବା କଥା, ସେ ଦୀର୍ଘ 35 ବର୍ଷ ହେଲା ନିର୍ବାଚନ ଲଢ଼ି ଆସୁଛନ୍ତି, ହେଲେ ଦୁର୍ଭାଗ୍ୟବଶତଃ ସେ ହାରି ଯାଉଛନ୍ତି। ହାରିଲେ ମଧ୍ୟ ସେ ଗାଁର ଦୁଃଖୀ ରଖିଙ୍କ ସେବା ଜାରି ରଖିଛନ୍ତି। ଏହା ସହ ଏଥର ଗାଁ ଲୋକେ ତାଙ୍କ ସପକ୍ଷରେ ଅଛନ୍ତି ବୋଲି ମତ ଦେଇଛନ୍ତି।
ଜିତିବା ପାଇଁ ସେ ନାଗିଛନ୍ତି, ଆଉ ସେ ଏଇଭଳିଆ 35 ବର୍ଷ ଯାଏଁ ଚାଲିଲେନି, ମୁଁ ଆଇଲା ଥରୁ ଏବେ ହାରି ଚାଲିଛନ୍ତି, ଜିତୁନାହାନ୍ତି। ଏଇ ସେ ଅନୁରୋଧ କରନ୍ତୁ, ସେ ଯେମିତି ଜିତିବା ପାଇଁ ଚେଷ୍ଟା କରନ୍ତୁ, ଆମର ଏତିକି ଅନୁରୋଧ। ଗାଁ ମାନେ କହୁଛନ୍ତି ସେ ଦେବେ ବୋଲି, ତାଙ୍କ ଭାଗ୍ୟର କଥା। ନାଇଁ, ଆମେ ମନ ଦୁଃଖ ଆମେ ଖୁସିରେ ରହୁ। ମନରେ ଏମିତି ଆସୁଛି ଯାଉଛି, ଆମେ ଖୁସିରେ ରହୁ।
ସେପଟେ ପାଖ ପଡ଼ୋଶୀ ମଧ୍ୟ ଅଶ୍ବିନୀଙ୍କ ସଂଘର୍ଷର କାହାଣୀ କହିଛନ୍ତି। ସେ ଦୀର୍ଘ ବର୍ଷ ହେଲା ନିର୍ବାଚନ ଲଢ଼ୁଥିଲେ ମଧ୍ୟ ସେ ଖୁବ୍ କମ୍ ଭୋଟରେ ହାରି ଯାଉଛନ୍ତି। ହାରିବା ପରେ ମଧ୍ୟ ସେ ପୁଣି ନିର୍ବାଚନ ଲଢ଼ୁଛନ୍ତି।
ସେ ତ ଚାଲିଛନ୍ତି, ଆଉ ସେ ତ କିଏ ଦଉଛି କିଏ ଦଉନି, ଏମିତି ହାରି ଯାଉଛି।
କେତେ ବର୍ଷ ହାରିଲେଣି
ସେ? ସେ 35 ବର୍ଷ 30 ବର୍ଷରେ ହଉଛି ଦେଇକି ତାର ମନ ଦୁଃଖ ନାହିଁ କେବେ। ଆଉ ତାର ତ ଠିଆ ହଉଛି, ଆଉ ଆମେ କଣ କରିବୁ? ଆଉ ଘରେ କା ଖଣ୍ଡେ ଖଣ୍ଡେ କିଏ ଦଉଛି ଦଉଛି, ନଦେନି ନାହିଁ, ଆଉ ଏଇଭଳିଆ ଚାଲିଛି।
ଏଥର 2022 ନିର୍ବାଚନରେ ଲୋକେ ତାଙ୍କୁ ଅନୁକମ୍ପାମୂଳକ ଭୋଟ ଦେବା ପାଇଁ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ତେବେ ଦେଖାଯାଉ ଅଶ୍ବିନୀଙ୍କ ଭାଗ୍ୟ କେବେ ଖୋଲୁଛି ଓ ଭୋଟରମାନେ ତାଙ୍କ ଉପରେ କେବେ ଶୁଭ ଦୃଷ୍ଟି ପକାଉଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।